ବିଶ୍ୱକବି ମହାକୁମ୍ଭରେ 39ତମ ବିଶ୍ୱକବି ସମ୍ମିଳନୀର ସଭାପତି ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଡବ୍ଲ୍ୟୁସିପିର ସର୍ବୋଚ୍ଚ ସମ୍ମାନ ଗୋଲ୍ଡେନ୍ ଗ୍ୟାବେଲ୍ ପ୍ରଦାନ କରାଯାଇଛି। ମାନବୀୟ କାର୍ଯ୍ୟକୁ ନେଇ ଡକ୍ଟର ସାମନ୍ତଙ୍କୁ ପୁରସ୍କୃତ କରାଯାଇଛି। ଗରିବ ପରିବାରରୁ ଆସିଥିବା ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱର ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। କଠିନ ପରିଶ୍ରମ, ନିଷ୍ଠା, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ବର୍ତ୍ତମାନ ଲୋକଙ୍କ ପ୍ରତିନିଧି ହୋଇଛନ୍ତି। ଜୀବନରେ କୌଣସି ପ୍ରତିକୂଳ ପରିସ୍ଥିତିରେ ହାର ମାନିନଥିବା ଡକ୍ଟର ସାମନ୍ତଙ୍କ ଏକମାତ୍ର ଲକ୍ଷ୍ୟ ସମାଜର ବିକାଶ। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ। ସମାଜରୁ ଦାରିଦ୍ର୍ୟ, କ୍ଷୁଧା, ଅଶିକ୍ଷା, ସାମାଜିକ ବାଛବିଚାର ଏବଂ ବେକାରୀ ଦୂର କରିବା ଲକ୍ଷ୍ୟ ନେଇ ପ୍ରଥମେ ଛୋଟ ଟ୍ରେନିଂ ସେଣ୍ଟର କିଟ୍ ଆରମ୍ଭ କରିଥିଲେ। ତାପରେ ଯାହା ହେଲା ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କିଟ୍ ବଢ଼ିବା ସହିତ କିସ୍ ମଧ୍ୟ ସମତାଳ ଦେଇ ଆଗକୁ ବଢ଼ିଲା। ଆଜି ଏହି ଅନୁଷ୍ଠାନଗୁଡ଼ିକ ଦେଶ ଏବଂ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ। ବିଶ୍ୱ ରାଙ୍କିଙ୍ଗରେ ରହିଛି ଏହି ବିଶ୍ୱବିଦ୍ୟାଳୟର ସ୍ଥାନ। ଶିକ୍ଷା ଓ ଆଦିବାସୀ ଉନ୍ନୟନ ସହ କଳା, ସଂସ୍କୃତି, ସାହିତ୍ୟ, ସିନେମା, ଗଣମାଧ୍ୟମ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ବର୍ତ୍ତମାନ ସେ ଆଦିବାସୀଙ୍କ ଉନ୍ନତି ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ସେଭଳି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ପ୍ରଦାନ କରାଯାଇଛି ସମ୍ମାନ ସୂଚକ ଡିଲିଟ୍। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଭାରତୀୟ ଲେଖକ। ବିଶିଷ୍ଟ ଓଡ଼ିଆ ଉପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ କଟକ ସିଦ୍ଧେଶ୍ୱରପୁରର ମୂଳ ବାସିନ୍ଦା। ଦୀର୍ଘ 34 ବର୍ଷ ଧରି ସେ ରସାୟନ ବିଜ୍ଞାନରେ ଅଧ୍ୟାପନା କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଭାବେ କାମ କରି ଅବସର ଗ୍ରହଣ କରିଥିଲେ। ସେଭଳି ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ ପ୍ରଦାନ କରାଯାଇଛି ସମ୍ମାନ ସୂଚକ ଡିଲିଟ୍। ସେ ଏକାଧାରରେ ଜଣେ ବିଶିଷ୍ଟ ଓଡ଼ିଆ କବି, ଆଇନଜୀବୀ, ଦାର୍ଶନିକ ଏବଂ ପୂର୍ବତନ ସାଂସଦ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ତିନି ତିନି ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଡକ୍ଟର ପାଟଶାଣୀ ଋଷିକେଶର ମହର୍ଷି ମହେଶ ଯୋଗୀଙ୍କ ଆଶ୍ରମରେ ଯୋଗ ଦେଇ ଯୋଗ ଶିକ୍ଷା ଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଭାଷାରେ ସେ 60ଟି ପୁସ୍ତକ ରଚନା କରିଛନ୍ତି। ଶତାଧିକ ନିବନ୍ଧ ମଧ୍ୟ ଲେଖିଛନ୍ତି। ସେ ବିଜୁ ପ୍ରେମୀ ଭାବେ ବେଶ୍ ଜଣାଶୁଣା। ସେଭଳି ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ମଧ୍ୟ ସମ୍ମାନ ସୂଚକ ଡିଲିଟ୍ ପ୍ରଦାନ କରାଯାଇଛି। ପ୍ରଫେସର ଗଣେଶୀ ଲାଲ ଇଂରାଜୀ ଅନର୍ସ ଡିଗ୍ରୀଧାରୀ। ଦେଶରେ ଜରୁରୀକାଳୀନ ପରିସ୍ଥିତି ବେଳେ 1975ରୁ 76 ସମୟରେ ଜେଲ୍ ଯାଇଥିଲେ ପ୍ରଫେସର ଗଣେଶୀ ଲାଲ। ସେ ଲୋକପ୍ରିୟ ପୁସ୍ତକ ଗୀତା ଦି ଅନଆଟାଚ୍ଡ ଆଟାଚମେଣ୍ଟର ଲେଖକ। ଓଡ଼ିଶା ରାଜ୍ୟପାଳ ହେବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଥିଲେ ପ୍ରଫେସର ଗଣେଶୀ ଲାଲ।